ଏମିତି ଗୋଟେ ସିଚୁଏସନ୍ ହେଇଯାଇଥିଲା ଆମର ଗତକାଲିଠୁ, ଯେଉଁଥିପାଇଁ କି ନିଦ ହେଉନଥିଲା କି ଭୋକ ହେଉନଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆଜିର ନ୍ୟୁ ଭ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ନ୍ୟୁଜ୍ରେ ମୁଁ ପୂର୍ବରୁ ବହୁତ ଦେଖିଥିଲି ଯେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ରେ ପଇସା ଏମିତି କଟିଯାଏ, ବହୁତ ପ୍ରୋବ୍ଲେମ୍ ହୁଏ ଲୋକମାନଙ୍କର, ଏଇଟା ଶୁଣିଥିଲି। କିନ୍ତୁ ଆମ ସହ ହେବ ଏତେ ଶୀଘ୍ର, ଏଇଟା ମୁଁ ଭାବି ବି ନଥିଲି। ତ ଫ୍ରେଣ୍ଡସ୍, ଆଜିକାଲି ଘରେ ରହି ତ ଆମ୍ଭେମାନେ ସମସ୍ତେ ଅନଲାଇନ୍ ସାହାଯ୍ୟରେ ଅନେକ କାମ କରୁଛୁ। ଆଜି ଆମ ସହ ଏମିତି ଘଟିଛି, ହୁଏତ କାଲି ଆପଣମାନଙ୍କ ସହିତ ବି ଏମିତି ଘଟିପାରେ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ରେ ଆମର ଯେଉଁ ପ୍ରୋବ୍ଲେମଟା ହେଇଥିଲା, ସେ ପ୍ରୋବ୍ଲେମ୍ କାହିଁକି ହେଇଥିଲା ଆଉ କିପରି ଆମର ପଇସା ରିଫଣ୍ଡ ହେଲା, ଏ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ନହେଲେ ଆପଣ ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ ନକରି ଭିଡ଼ିଓକୁ ସ୍କିପ୍ କରି ଚାଲିଯାଆନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ କିଛି ବି ଆମ ସହ ଘଟିଥାଏ, ସେ ଘଟଣାଟା ଠିକ୍ ନହେବା ପର୍ଯ୍ୟନ୍ତ ଆମକୁ କିଛି ବି ଭଲ ଲାଗେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତାହେଲେ କ'ଣ ଥିଲା ଆମର ସେଇ ପ୍ରୋବ୍ଲେମ୍? ତ ଫ୍ରେଣ୍ଡସ୍, ଫୋନ୍ପେ, ଗୁଗୁଲ୍ ପେ ଆଉ ପେଟିଏମ୍ ଆମ୍ଭେମାନେ ତ ଆଜିକା ଯୁଗରେ ସମସ୍ତେ ପ୍ରାୟ ୟୁଜ୍ କରୁଛେ, କାହିଁକି ନା ଆମକୁ ସୁବିଧା ହେଉଛି ସେଥିରେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ, ବ୍ୟାଙ୍କ ଯିବା ପାଇଁ ପଡ଼ୁନି। ଅନ୍ୟମାନଙ୍କୁ ପଠାଇବା ପାଇଁ ହେଲେ ଆମ ପାଖରେ ମୋବାଇଲ ଅଛି, ଅନେକ ଏମିତି ଆପ୍ ରଖିଛେ ଯେଉଁଗୁଡ଼ା ଆମେ ୟୁଜ୍ କରିଦେଉଛେ। ତ ଫ୍ରେଣ୍ଡସ୍, କାଲି ପାଖାପାଖି 12:30, 1 ଏମିତି ସେ ଟାଇମ୍ରେ ମୋ ହଜବେଣ୍ଡ ମୋତେ ଫୋନ୍ କରିକି କହିଲେ, ଆଉ ତୁମ ବାଲାନ୍ସଟା ଟିକେ ଚେକ୍ କର। ତ ମୁଁ ଚେକ୍ କଲା ବେଳକୁ କିଛି ନାହିଁ ମୋ ପାଖରେ। ତ ମୁଁ କହିଲି, ଆଉ କ'ଣ ହେଲା କି? ନା, ମୁଁ ତୁମକୁ ପଠେଇଥିଲି ପୁଅର ସ୍କୁଲ ଫି ଦେବା ପାଇଁ ପଇସା, ପହଞ୍ଚିଲା କି ନାହିଁ? ତ ମୁଁ ଯେତେବେଳେ ଦେଖିଲି, ମୋର ତ ଆସିନି ବାଲାନ୍ସ। ତ କହିଲେ ତାଙ୍କ ଆକାଉଣ୍ଟରୁ କଟିଯାଇଛି। ଗତକାଲି ବି ବର୍ଷାରେ ପୁଅ ସହିତ ଯାଇଥିଲୁ ବ୍ୟାଙ୍କକୁ, କିନ୍ତୁ ସେ ପାସବୁକ୍ ମାଗିଲେ ପ୍ରଥମେ, ତାଙ୍କ ପାସବୁକ୍ ଦେଲି। ଟ୍ରାଞ୍ଜାକ୍ସନ୍ ହେଇଛି ତ ସିଏ କିଏ ନେମ୍ ପଚାରିଲେ। ତ ମୁଁ କହିଲି ସେ ଆକାଉଣ୍ଟଧାରୀ ହେଉଛି ମୁଁ, ଆଉ ମୋ ପାସବୁକ୍ ମାଗିଲେ, ଚେକ୍ କଲେ, କହିଲେ ଆଉ ଏଇଟା ୟୁନୋ ମାନେ ବ୍ୟାଙ୍କ ଥ୍ରୋରୁ ହେଇନି ତ, ଏଇଟା UPI ଥ୍ରୋରୁ ହେଇଛି। ତ ମୁଁ କହିଲି, ହଁ, ଏବେ ତ ସମସ୍ତେ ସେସବୁ ୟୁଜ୍ କରୁଛନ୍ତି। ୟୋନୋ ଆପ୍ରେ ବି ବହୁତ ପ୍ରୋବ୍ଲେମ୍ ରହୁଛି, ବେଳେବେଳେ ଚାଲୁଛି, ବେଳେବେଳେ ଚାଲୁନି। ସେଇଠି ସାର୍ କହିଲେ, ଛୋଟ ଜିନିଷକୁ ଟିକେ ଧ୍ୟାନ ଦେବାର ଅଛି। ଯେତେବେଳେ ନେଟୱାର୍କ ଡାଉନ୍ ରହୁଛି, ନେଟ୍ ସର୍ଭର ପ୍ରୋବ୍ଲେମ୍ ରହୁଛି, ସେତେବେଳେ ଆମେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ ଏ ଥ୍ରୋରେ ଆମେ ପଇସା ଟ୍ରାଞ୍ଜାକ୍ସନ୍ କରିବା ଉଚିତ ନୁହେଁ। ଯଦି ଆମକୁ ନିହାତି ଟ୍ରାଞ୍ଜାକ୍ସନ୍ କରିବାର ଅଛି, ତାହେଲେ ସେ ଜାଗା ଛାଡ଼ି ଗୋଟିଏ ଅନ୍ୟ ଜାଗାକୁ ଯାଇ ପଇସା ପେ କରିବା। ଯଦି ସେଇଟା ସମ୍ଭବ ନୁହେଁ, ତାହେଲେ ଆମେ ସେ ସମୟରେ ପଇସା ଟ୍ରାଞ୍ଜାକ୍ସନ୍ କରିବା ଉଚିତ ହିଁ ନୁହେଁ। କାହିଁକି ନା ଏମିତି ହୁଏ କି ପଇସା ଆକାଉଣ୍ଟରୁ କଟିଯିବ, କିନ୍ତୁ ଆମେ ଯାହାକୁ ପଠାଉଥିବା ତାଠି ଯିବନି ଆଉ ପଇସା ବାଟରେ ଫସିଯିବ। ସେତେବେଳେ ଆମର ବହୁତ ଟେନସନ୍ ହୁଏ ନା, ପଇସା ମିଳିବ କି ମିଳିବ ନାହିଁ। କିନ୍ତୁ କ'ଣ କରାଯିବ, ଆମକୁ ତ ଗୋଟେ ମନରେ ନିଶା ଚଢ଼ିଥାଏ ନା, ନାଇଁ ମୋତେ ଏବେ ପଠେଇବାର ଅଛି, ପଠେଇବାର ଅଛି। ତ ଯେତେବେଳେ ବି ଦେଖାଉଥାଏ ସ୍କ୍ରିନ୍ରେ କି ସର୍ଭର ପ୍ରୋବ୍ଲେମ୍ ରହୁଛି, ଅଛି, ଫେଲ୍ ଫେଲ୍, ତାପରେ ବି ଆମେ ବାରମ୍ବାର ବାରମ୍ବାର କ'ଣ ସେଇଟା ମାନେ ରିଟ୍ରାଇ ରିଟ୍ରାଇ ମାରି ଚାଲିଥାଉ ନା, ସେଇଟା ହେଉଛି କଥା। ଠିକ୍ ଅଛି, ଯଦି ତୁମେ ୟୋନୋ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରିଥାନ୍ତ ବ୍ୟାଙ୍କ ମାଧ୍ୟମରେ, ତାହେଲେ ବ୍ୟାଙ୍କ ତୁମକୁ କିଛି ସାହାଯ୍ୟ କରିପାରିଥାନ୍ତା। କିନ୍ତୁ UPI ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ହେଇଛି ତୁମର, ତ ସେଥିପାଇଁ ବ୍ୟାଙ୍କ ତୁମକୁ କିଛି ବି ହେଲ୍ପ କରିପାରିବ ନାହିଁ। ତୁମେ ଯାଅ, UPIରେ କମ୍ପ୍ଲେନ୍ କରିବ। ତ UPIରେ କେମିତି କମ୍ପ୍ଲେନ୍ କରାଯିବ, କେମିତି ପଇସା ରିଫଣ୍ଡ କରାଯିବ, ଏଇ ଜିନିଷଟା ମୁଁ ଜାଣିନି ନା। ମୁଁ ସେତେବେଳେ ସାର୍ଙ୍କୁ ପଚାରିଲି, ସାର୍, କେମିତି କ'ଣ କରାଯିବ? ସାର୍ କହିଲେ, ସେସବୁ ବିଷୟରେ ମୁଁ ଜାଣିନି, ତମେ ଯାଅ, ମୋର କାମ ଅଛି। ଏମିତି କଥା। ତ କାଲି ବହୁତ ଟେନ୍ସ ଲାଗୁଥିଲା। ତାପରେ ଆଜି ପୁଣି, ଆଜି ତ ଫୋର୍ଥ ସଟରଡ଼େ ରହୁଛି, ସବୁ ବ୍ୟାଙ୍କ ବନ୍ଦ ଆଜି। ତେଣୁ ଟେନ୍ସରେ ରହିବା ଅପେକ୍ଷା ବେଟର୍ ହେବ ମୁଁ ଟିକେ ୟୁଟ୍ୟୁବରେ ତ ବହୁତ ଏମିତି ଜଣାଶୁଣା ଭିଡ଼ିଓ କରୁଛନ୍ତି ଲୋକମାନେ, ବହୁତ ହେଲ୍ପଫୁଲ୍ ଭିଡ଼ିଓ ଅଛି। ଆଉ ମୁଁ ସେଇ ଭିଡ଼ିଓ ଟିକେ ସର୍ଚ୍ଚ କରେ, ଦେଖିବା କାଳେ ଯଦି କେହି ସେମିତି କିଛି ଅପଲୋଡ଼ କରିଥିବେ, କେହି କିଛି ସେମିତି ସେ ବାବଦରେ ବତେଇଥିବେ। ତ ସତକୁ ସତ ସର୍ଚ୍ଚ କଲି ଆଉ ମୋତେ ଗୋଟେ ବଢ଼ିଆ ଭିଡ଼ିଓ ବି ମିଳିଗଲା। ଭିଡ଼ିଓଟା ଜଷ୍ଟ 5 ମିନିଟ୍ର ଥିଲା, କିନ୍ତୁ ବହୁତ ହେଲ୍ପଫୁଲ୍ ସେ ଭିଡ଼ିଓ। ସେ ଭିଡ଼ିଓ ଦେଖିକି ମୁଁ ମୋ ହଜବେଣ୍ଡକୁ ପଠେଇଲି। ତାପରେ କହିଲି, ଏଇ ପ୍ରୋସେସ୍ରେ କର, ଦେଖିବା କ'ଣ ହେଉଛି। ତ ସେ କ'ଣ, ପ୍ରାୟ ଲୋକ ବି କହନ୍ତି, ଏ ଯେଉଁ କ'ଣ ସୋସିଆଲ ମିଡ଼ିଆରେ କ'ଣ ତୁମକୁ ଏତେ ସତ କଥା ଗୁଡ଼ା ସେୟାର କରିବେ କି, ଏଗୁଡ଼ା ଫେକ୍ ହେଇଥିବ, ଏମିତି ହେଇନଥିବ, ଏମିତି ରିଫଣ୍ଡ ହେବନି। ତ ମୁଁ କହିଲି, ଗୋଟେ ଥର ଟ୍ରାଏ ତ କର, ଟ୍ରାଏ କରିବାରେ ଅସୁବିଧା କ'ଣ ଅଛି କି ନାହିଁ? ତ ସେ ଟ୍ରାଏ କଲେ। ତାପରେ ସେଠି ମେସେଜ୍ ଯାହା ଦେଇଥିଲା, ସେ ମେସେଜ୍ ମୋତେ ସେଣ୍ଡ କଲେ, ଏମିତି ଆସିଲା ବୋଲିକି। ସେଠି ଲେଖା ହେଇଥିଲା ଯେ ତୁମର 3 ଦିନ ଭିତରେ ରିଟର୍ଣ୍ଣ ହେବ। ଯଦି ନ ହେବ, ତାହେଲେ ଆଉ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ଗୋଟେ ଲିଙ୍କ୍ ଦିଆହେଇଛି, କହିଲେ ସେଇଥିରେ ଯାଇକି ପୁଣି କଣ୍ଟାକ୍ଟ କରିବା ପାଇଁ। ତ ଏବେ ତ କହିବା ପାଇଁ ଗଲେ ପ୍ରାୟ ସବୁ ଟେନସନ୍ ହିଁ ଦୂର ହେଇଯାଇଛି ଆମର। ସେତେବେଳେ ଯେହେତୁ 3 ଦିନ ଟାଇମ୍ ଦେଇଥିଲେ, ଗୋଟେ କେମିତି କେମିତି ଲାଗୁଥିଲା, ହଉ 3 ଦିନ ଟାଇମ୍ ନେଇଛି, କ'ଣ ହେବ କ'ଣ ନାହିଁ, ପୁଣି କେଉଁଠି ଯିବି, କାହାକୁ ବୁଝିବି, କେମିତି କରିବି, ଗୋଟେ ଟେନ୍ସ ଥିଲା। ଆଉ ଏବେ କିନ୍ତୁ କିଛି ନାହିଁ। ସେ 3 ଦିନ କ'ଣ, ଆମକୁ 4 ଘଣ୍ଟା ଭିତରେ ପଇସା ରିଫଣ୍ଡ ହେଇଗଲା। ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ ସବୁ ଭିଡ଼ିଓ ଫେକ୍ ନୁହଁ କି ସବୁ ଭିଡ଼ିଓ ବେକାର ବି ନୁହଁ। ବହୁତ ହେଲ୍ପଫୁଲ୍ ଭିଡ଼ିଓ ବି ବହୁତ ଅଛନ୍ତି। ୟୁଟ୍ୟୁବର ହେଲ୍ପଫୁଲ୍ ଭିଡ଼ିଓ ବି ବନାଉଛନ୍ତି। ଆମେ ସେସବୁର ବି ସାହାରା ନେଇପାରିବା। ମୁଁ କହୁନି ଯେ ତାମାନେ ସବୁଗୁଡ଼ା ହିଁ ହେଲ୍ପଫୁଲ୍ ଭିଡ଼ିଓ, ନାଇଁ। ଆମେ ଗୋଟେ ଭିଡ଼ିଓ ଦେଖିବା, ସେଥିରେ ଆମେ କମେଣ୍ଟ ଦେଖିବା, ଭିଡ଼ିଓଟା କେତେ ପୁରୁଣା ସେଇଟା ଆଗ ଦେଖିବା। ତାପରେ ସେଥିରେ କମେଣ୍ଟ ଦେଖିବା, କମେଣ୍ଟ କେତେ ପୁରୁଣା ହେଇଛି, କେତେ ପଜିଟିଭ୍ କମେଣ୍ଟ ଅଛି, କେତେ ନେଗେଟିଭ୍ କମେଣ୍ଟ ଅଛି। ତ ଏସବୁ ଦେଖିକି ଆମେ ଯଦି ୟୁଜ୍ କରିବା, ତାହେଲେ ନିଶ୍ଚୟ ଭାବରେ କାହାର ସାହାରା ନ ନେଇକି ଆମେ ଘର ଭିତରେ ବହୁତ କାମ ନିଜେ ନିଜେ କରିପାରିବା। ତ ଫ୍ରେଣ୍ଡସ୍, ଗତକାଲି ପାଖରୁ ଆମେ, ସିଏ ବି ବହୁତ ଟେନ୍ସରେ ଥିଲେ, ମୁଁ ବି, କାହିଁକିନା ଦୁଇ ଦୁଇଟା ଟ୍ରାଞ୍ଜାକ୍ସନ୍ ସେମିତି ହେଇଗଲା। 500, 1000, 2000 ଟଙ୍କା ହେଲେ କିଛି ନୁହଁ, ଟିକେ ବଡ଼ ବଡ଼ ଆମାଉଣ୍ଟ ଥିଲେ ଟିକେ କଷ୍ଟ ଲାଗିବ ନା। ତାପରେ ବ୍ୟାଙ୍କକୁ ଗଲାବେଳେ ବ୍ୟାଙ୍କ କହୁଛି ଯେ ଆମେ କିଛି ହେଲ୍ପ କରିପାରିବୁ ନାହିଁ। ତ ଏଇଟା ଗୋଟେ ଦୁଃଖର କଥା ଫ୍ରେଣ୍ଡସ୍। ତ ଯାହା ହଉ, ଆମର ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି ଆଉ ବର୍ତ୍ତମାନ ଆମେମାନେ ଖୁସି ଅଛୁ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।